ବହୁତ ଖୁସି ଲାଗିଲା ଆଜି ଆମର ଏ ଯେଉଁ ଶାସ୍ତ୍ରୀୟ ସଙ୍ଗୀତ କାର୍ଯ୍ୟକ୍ରମ, ଆମେ 13ତମ କାର୍ଯ୍ୟକ୍ରମ ଏଇଟା ଆମର। 2011 ଆରମ୍ଭ କରିଥିଲୁ। ମଝିରେ କୋଭିଡ଼କୁ ବର୍ଷେ 2 ବର୍ଷ ଆମେ ଛାଡ଼ିଦେଲା ପରେ ବାକି ଆମେ ସବୁ ବର୍ଷ ଆମେ କାର୍ଯ୍ୟକ୍ରମ କରିଚାଲିଛୁ। ଅନୁଷ୍ଠାନ ତ ଆମର 2002 ମସିହାରୁ ହେଲାଣି, ତଥାପି ଆମେ ଏ ଶାସ୍ତ୍ରୀୟ ସଙ୍ଗୀତ କାର୍ଯ୍ୟକ୍ରମ ଆମେ 2011 ମସିହାରୁ ଆମେ କରିଆସୁଛୁ। ତ ଆଜି କାର୍ଯ୍ୟକ୍ରମରେ ଆମେ ମୁଖ୍ୟ ଅତିଥି ଭାବେ ଡାକିଥିଲୁ ବିଜେପିର ଉପସଭାପତି ଗୋଲକ ମହାପାତ୍ର ସାର୍ ଡାକିଥିଲୁ ଏବଂ ରାଧାଶ୍ୟାମ ପାତ୍ର ମହୋଦୟଙ୍କୁ ମଧ୍ୟ ଆମେ ଡାକିଥିଲୁ। ସେ ଆକାଶବାଣୀର ସ୍ୱୀକୃତି ପ୍ରାପ୍ତ ଗୀତିକବି ଏବଂ ନାଟ୍ୟକାର। ତେବେ ଆଜିର କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଏବଂ ସଭାପତି ଏମାନେ ଯେଉଁ ସଙ୍ଗୀତ ଉପରେ, ରୋଗ ଉପରେ ମଧ୍ୟ ବି କିଛି ସେମାନେ ଚର୍ଚ୍ଚା କରିଛନ୍ତି, ମାନେ କେଉଁ ରାଗରେ କେଉଁ ରୋଗ ରୋଗମୁକ୍ତ ହେବ, ଏସବୁ ବିଷୟରେ ମଧ୍ୟ ବି ରାଧାଶ୍ୟାମ ସାର୍ ମଧ୍ୟ ବହୁତ କହିଲେ, ଗୋଲକ ସାର୍ ମଧ୍ୟ ବି ବହୁତ କହିଛନ୍ତି। ଶାସ୍ତ୍ରୀୟ ସଙ୍ଗୀତକୁ ନେଇକରି କେମିତି ରୋଗ ମଧ୍ୟ ବି ମୁକ୍ତ ହୋଇପାରୁଛି, ଏ ବିଷୟରେ ସେ ମଧ୍ୟ ବହୁତ କହିଛନ୍ତି। ବହୁତ ଖୁସି ଲାଗିଲା ଏସବୁ ବିଷୟରେ ଏମିତି କହିଲେ। କିନ୍ତୁ ଆଜି ଶାସ୍ତ୍ରୀୟ ସଙ୍ଗୀତ ଧୀରେ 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 ଟିକେ ମଉଳି ଯାଉଥିଲା ବେଳେ ଆଜିର କାର୍ଯ୍ୟକ୍ରମରେ ବହୁତ ଶ୍ରୋତା ବି ଅଛନ୍ତି। ଭଲ ଲାଗୁଛି କାର୍ଯ୍ୟକ୍ରମ। ଆମର ପିଲାମାନେ ପ୍ରଥମ କାର୍ଯ୍ୟକ୍ରମରେ ଯେଉଁ ଭେଟି ଦେଲେ, ସାଂସ୍କୃତିକ କାର୍ଯ୍ୟକ୍ରମ ପ୍ରାରମ୍ଭରେ ଗ୍ରୁପ୍ ସଙ୍ଗରେ ପିଲାମାନେ ବହୁତ ବଢ଼ିଆ ଗାଇଲେ, ଅତି ସୁନ୍ଦର ଲାଗିଲା, ଭଲ ଗାଇଲେ। ତାପରେ ବର୍ତ୍ତମାନ ତବଲାରେ ଜଣେ ରାଗମାଳାର ଛାତ୍ର, ସେ ତବଲା ବାଦନ କରୁଛନ୍ତି। ତତ୍ପଶ୍ଚାତ ଦ୍ୱୈତ କଣ୍ଠ ସଙ୍ଗୀତ ଅଛି, ଏକକ କଣ୍ଠ ସଙ୍ଗୀତ ଅଛି। ଲାଷ୍ଟରେ ମୋର ଜଣେ ସିନିୟର ଷ୍ଟୁଡେଣ୍ଟ, ରାଗମାଳାର ବହୁତ ପୁରୁଣା ଛାତ୍ର, ଯିଏକି 30 ବର୍ଷ ତଳର ଛାତ୍ର, ସେ ବର୍ତ୍ତମାନ ଲାଷ୍ଟକୁ ସେ ଏକକ ଶାସ୍ତ୍ରୀୟ ଗାୟନ କରି ସେ ପରିସମାପ୍ତି କରିବେ। ଏମାନଙ୍କୁ ଯେଉଁମାନଙ୍କୁ ସବୁ ବର୍ତ୍ତମାନ ଗୋଟେ ମାନପତ୍ର ଭଳି ଦିଆଗଲା, ସବୁ ଛାତ୍ରଛାତ୍ରୀମାନଙ୍କୁ ମୁଁ ଦେଲି। ବର୍ତ୍ତମାନ ଏମାନେ ରାଗମାଳାର ଗୋଟେ ଗୋଟେ ଛୋଟ ଛୋଟ ତାରକା ଭଳି, ଆଗକୁ ଏଇମାନେ ହିଁ ବଡ଼ ଆର୍ଟିଷ୍ଟରେ ଆଗକୁ ଯିବେ।
କର୍ପୋରେଟର, ୱାର୍ଡ଼ ନମ୍ବର 24। ହେଲେ ମଧ୍ୟ ଅନ୍ୟ ଗୋଟିଏ କଳା ରହିଛି, ଶାସ୍ତ୍ରୀୟ ସଙ୍ଗୀତ ପ୍ରତି ଅଯାଚିତ ଭଲ ପାଇବା। ସେଥିପାଇଁ ଆଜି ଏ ମଞ୍ଚ ସହିତ ମୋର ପୂର୍ଣ୍ଣ ସମ୍ପର୍କ ଉଜ୍ଜୀବିତ ହେଇଛି। ଆଜି ମଧ୍ୟ ରାଗମାଳା ଅନୁଷ୍ଠାନର 13ତମ ବାର୍ଷିକ ଉତ୍ସବ, ଏଥିରେ ଗୁରୁଶ୍ରୀ ରଜନୀକାନ୍ତ ପାଢ଼ୀଙ୍କର ତତ୍ତ୍ୱାବଧାନରେ ଏ କାର୍ଯ୍ୟକ୍ରମ 13ତମ ବର୍ଷ ଅତିକ୍ରମ କରିବା ପାଇଁ ଯାଉଛି। ଅତ୍ୟନ୍ତ ଖୁସି। ଅନୁଷ୍ଠାନଟି ବହୁତ ଆଗକୁ ଯାଉ, ବହୁତ ଉତ୍ତରୋତ୍ତର ଉନ୍ନତି କାମନା କରିବେ ଏବଂ ଆଶା କରିବି ଅନେକ ଶିଳ୍ପୀ ଏ ଅନୁଷ୍ଠାନ ସହିତ ଜଡ଼ିତ ହୋଇକି ନିଜର ପ୍ରତିଭା ପ୍ରଦର୍ଶନ କରିବେ ଭବିଷ୍ୟତରେ।
ମୋ ନାଁ ହେଉଛି ସାୟନୀ ସ୍ୱାଇଁ ଶିବଦର୍ଶିନୀ ମିଶ୍ର। ମୁଁ ଗୁରୁଶ୍ରୀ ରଜନୀକାନ୍ତ ପାଢ଼ୀଙ୍କର ଛାତ୍ର ପରିଣତ। ମୋର ଏବେ ଏଇ ନାଇନ୍ଥ ଚାଲିଛି। ଆଉ ସଙ୍ଗୀତ ହେଉଛି ସଙ୍ଗୀତର ମୂଳ। ଯେମିତି ଆମେ ମ୍ୟାଥ୍ ପଢ଼ୁଛୁ, ମ୍ୟାଥ୍ରେ ମୂଳ ହେଉଛି ସେଟ୍, ସେମିତି ଶାସ୍ତ୍ରୀୟ ସଙ୍ଗୀତ ହେଉଛି ସଙ୍ଗୀତର ମୂଳ। ଆଉ ଶାସ୍ତ୍ରୀୟ ସଙ୍ଗୀତ ଯଦି ନହେଲା, ତାହେଲେ ଆମେ ଆଗକୁ ଯାଇପାରିବାନି,
କିଛି କରିପାରିବ
କିଛି ବି ହାସିଲ କରିପାରିବାନି ଜୀବନରେ। ତେଣୁ ଯଦି ଆମେ ସଙ୍ଗୀତ ଶିକ୍ଷା କରୁଛୁ, ତାହେଲେ ଆମ ପାଇଁ ଶାସ୍ତ୍ରୀୟ ସଙ୍ଗୀତ ଶିକ୍ଷା କରିବା ଅତ୍ୟନ୍ତ ଆବଶ୍ୟକ। କିଛି ଅଜାଙ୍କ ପାଖରେ ଶିଖୁଛି, ତାଙ୍କ ନାଁ ବହୁତ ଆଗକୁ ନେବାକୁ ଚାହୁଁଛି। ତାଙ୍କ ଆଶୀର୍ବାଦ ରହିଲେ ସବୁ କିଛି ଦେଖାଯିବ ଯାହା ହେବ।
ମୋ ନାଁ ସିଦ୍ଧାନ୍ତ। ମୁଁ ତ ଗୋଟେ ମାନେ ପ୍ରଫେସନରେ ତ ମୁଁ ଅଲଗା ଇଞ୍ଜିନିୟର ଜଣେ, ବଟ୍ ଯେତିକି ବି ମୋର ଗୀତରେ ମୁଁ ଉଠୁଛି ସବୁ ସାର୍ଙ୍କ ପାଇଁ। ଗୀତରେ ଯେତିକି ଭୁଲ ମୋର, ଯେତିକି ଭଲ ସବୁ ସାର୍ଙ୍କ ଯୋଗୁଁ। ଆଉ ସାର୍ ଯେମିତି କହିଲେ ଯେ ଉପଶାସ୍ତ୍ରୀୟରେ ମୁଁ ଯାଇଛି, ସିଏ ଗୋଟେ ହେଉଛି କି ଉପଶାସ୍ତ୍ରୀୟ କିଏ ବି ଗାଇପାରିବ, ବଟ୍ ଶାସ୍ତ୍ରୀୟରେ ରହିକି କରିବାଟା ବହୁତ କଷ୍ଟକର। ଆଉ ସାର୍ଙ୍କ ପରିଶ୍ରମଟା ଆମେ ଦେଖିଛୁ। ସାର୍ଙ୍କ ଭଳିଆ ତ ଆମେ କେବେ ହେଇପାରିବୁନି, ବଟ୍ ଚେଷ୍ଟା ଚଲେଇଛୁ କି ଦୁଇଟାକୁ କେମିତି ବାଲାନ୍ସ କରିବି ମୁଁ। ଆଉ ମୋର ଗୋଟେ ଜିନିଷ କି ମୁଁ ପଢ଼ା ବେଳେ ବି, ଚାକିରି ବେଳେ ବି, ଯାହା ହଉ ପଛେ ମୁଁ ଏ ଶିକ୍ଷାଟା ବନ୍ଦ କରିବାକୁ କେବେ ଚାହିଁନି। ଅଳ୍ପ ବହୁତ ହଉ, ଦିନେ ହଉ, 2 ଦିନ ହଉ, ଏତିକି ହେବ ସାର୍ଙ୍କର କ୍ଲାସ୍ କରିବି, ବଟ୍ ମୁଁ ସେଇଟା କଣ୍ଟିନ୍ୟୁ କରୁଛି। ଯେମିତି ସାର୍ଙ୍କର ଆପଣ ଦେଖୁଥିବେ, ଏତେ ଆମେ ସବୁ ପିଲାମାନେ ଅଛୁ, ତ ଏଇ ପରିବାରରୁ ହିଁ ବହୁତ ଜଣ ବାହାରିବେ ଯେ ଆଗାମୀ ଗୁରୁ ହେବେ ଆଉ ଯିଏ ପୁରା ଓଡ଼ିଶାର ନାଁ ନେବେ, ପୁରା ଭାରତରେ ତାଙ୍କୁ ଲୋକ ଜାଣିବେ। ସେତେବେଳେ ଆମକୁ ଜିନିଷ ସାର୍ଙ୍କ ପାଇଁ ହିଁ ସମ୍ଭବ। ଶାସ୍ତ୍ରୀୟ ହଉ, ଉପଶାସ୍ତ୍ରୀୟ ହଉ, ସଙ୍ଗୀତ ଗୋଟେ ଜିନିଷ, ଏମିତିଆ ଜିନିଷ, ଆପଣ ରାତାରାତି କିଛି ପାଇବେନି। ପରିଶ୍ରମ ବହୁତ କରିବାକୁ ପଡ଼ିବ। ଆମେ ବି ଏଯାଏଁ କରୁଛୁ, ସାର୍ ବି ନିଜେ ମାନିବେ କି ସଙ୍ଗୀତ ଗୋଟେ ସାଗର। ତ ଆପଣ ସବୁବେଳେ ପେସେନ୍ସ ରଖିବେ, ଆଟଲିଷ୍ଟ ମ୍ୟୁଜିକ୍ ପାଇଁ। ପେସେନ୍ସ ନ ରଖିଲେ, ପାଠ ତ ସମସ୍ତେ ପଢ଼ୁଛନ୍ତି, ବଟ୍ ଏଇ କଳା ଯାହାକୁ ମିଳିଛି, ସେ ଟିକେ ସାଧନା ଦରକାର। ସାଧନା କେତେ
ଗୀତା ପାଢ଼ୀ। ଗୀତ ଗାଏ। ରାଗ ବିହାଗ।
ହଁ।
ନା ରୁଠିଓ କାନା।
ଗୁରୁଦତ୍ତ ନାୟକ ଜଣେ ଶାସ୍ତ୍ରୀୟ ସଙ୍ଗୀତ ଗୁରୁ ହିସାବରେ ରଜନୀକାନ୍ତ ପାଢ଼ୀ ଜଣେ ଅନନ୍ୟ ପ୍ରତିଭାବାନ ପଣ୍ଡିତ ଜଣେ। ତେଣୁ ଆଜି ଏକ ରାଗମାଳାର ଯେଉଁ ଉତ୍ସବ ଚାଲିଛି, ଇଏ କେବଳ ହିଁ ଶାସ୍ତ୍ରୀୟ ସଙ୍ଗୀତ, ଅନ୍ୟ କିଛି ନାହିଁ। ଏଇଟା ଗୋଟେ ଆମ ପାଇଁ ଗୌରବ, ସମସ୍ତଙ୍କ ପାଇଁ ଗୌରବ, ଓଡ଼ିଶା ପାଇଁ ଗୌରବ। ଏବଂ ଭାରତରେ ଯଦି କାଲି ଜଣେ ପ୍ରତିଷ୍ଠିତ କଳାକାର ହୁଏ, ଏଇ ଶାସ୍ତ୍ରୀୟ ସଙ୍ଗୀତକୁ ଆଧାର କରି ହୁଏ, ତାହେଲେ ଏଇ ଗୁରୁମାନଙ୍କ ଆଶୀର୍ବାଦ।